ସୋରିଷ ତେଲ ଦେଇଦେବା। ତାପରେ ତେଜପତ୍ର ଦେଇଦେବା। ଜିରା ଟିକେ ଦେଇଦେବା। କଞ୍ଚା ଲଙ୍କା, ଅଳ୍ପ ପିଆଜ। ଏଇଟା ମୁଁ ଚିକେନ୍ ପାଇଁ ବସାଉଛି। ଚିକେନ୍ ଅଳ୍ପ ଚିକେନ୍ ଥିଲା ତ ସେଇଆକୁ ଇଏ କରିଦେବି ଆଉ ଡାଲି କରିବି। ଆଉ ଚିକେନ୍ ରେସିପି ଆପଣମାନଙ୍କୁ ଆଉ ମୁଁ ଦେଖାଉନି, କ'ଣ ଦେଖେଇବି? ସବୁବେଳେ ତ ସେ ଚିକେନ୍। ମୁଁ ଚିକେନଟା ପୁରା ରେଡ଼ି କରିଦିଏ, ତାପରେ ଆମେ ଦେଖା। ଦେଖନ୍ତୁ, ଚିକେନଟା ମୋର ଏବେ ରେଡ଼ି ହେଇଗଲାଣି। ଆଉ ଗୋଟେ ଡାଲି, ସେଟା ଭାତ। ତ ଆଉ ଯାହା ଯାହା ହେବା କଥା ହେବ, ଦେଖିବା ଆଉ ପରେ। ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆସିକି 12ଟା ହେଇଗଲାଣି ସାଙ୍ଗମାନେ, ରୋଷେଇ ପୁରା ସରିଗଲାଣି। ଆଉ ଯାହା ଯେମିତି ଯାହା ହେବ, ହଜବେଣ୍ଡ ଆସିଲେ ହେବ। ତ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଆଉ ଏଇଠୁ ଗୋଟେ ଭିଡ଼ିଓ ଆଜି ଅପଲୋଡ଼ ହେଉଛି, କାଲି ଏଇଠୁ କଣ୍ଟିନ୍ୟୁ ଗୋଟେ ଭିଡ଼ିଓ କରିବି। କାଲିର ଆଜିର ଭିଡ଼ିଓଟା ଆଉ କାଲିର କିଛି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ କାଲି ସେଇଟା ଅପଲୋଡ଼ କରିବି। ତ ଆପଣ ଜଲ୍ଦି ଯାଇକି ଆଜି ମୋ ଭିଡ଼ିଓଟା ୱାଚ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ରିପ୍ଲାଏରେ କୁହନ୍ତୁ, ମାନେ କମେଣ୍ଟରେ ହିଁ କୁହନ୍ତୁ ଯେ କେମିତି ଲାଗୁଛି, ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଏଇଟା ହେଉଛି ମୋ ଭାତ, ଡାଲି, ଏଇଟା ଚିକେନ୍, ଆଉ ମୁଁ ଟିକେ ଆଚାର ଆଣିଛି। ଆଉ ଏଇଠି ମୋ ସାନ ପୁଅ ଦେଖି ବାବୁ ଦେଖନ୍ତୁ, ସିଏ କହୁଛି ମୁଁ ସବୁ ଘାଣ୍ଟି ପକେଇବି। ତ ଚାଲନ୍ତୁ, ମୁଁ ଖାଇସାରିଲେ କଥା ହେବା। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇଦେବେ। ତମେ ଖାଇବ? ଦିଅ। ହଁ, ଆଚାର ଖାଇବ? ତ ଆପଣମାନେ ଖାଇଲେଣି କି ନାହିଁ ମୋତେ ପ୍ଲିଜ୍ କହିବେ। ଆଉ ମୁଁ ତ ଚାଲିଲି ଖାଇବାକୁ। ତମେ କ'ଣ ଖାଇବ? ଚିକେନ୍ ଖାଇବ? ହାତ ନାହିଁ, ହାତ ନାହିଁ, ହାତ ହଉନା, ହାତ ହଉନା। ଚାଲ, ମୁଁ ଖାଇଦିଏ। ତମେ କଣ ଖାଇବ? ହାତ ମାଡ଼ ହବ, ଗାଡ଼େ ହାତ ବାଡ଼େଇବି, ବାଡ଼େଇବି ତତେ, ବାଡ଼େଇବି। ହାଇ କରିଦେଲୁ, ହାଇ କହ। ମୁଁ ଗାଧେଇକି ରେଡ଼ି ହେଇଗଲିଣି କହିଦିଅ। ମୁଁ ଗାଧେଇକି, ହଁ, ଏଇଠି କହ, ହାଇ କରିଦେଲା। ହଁ, ଟାଟା। ଟାଟା। ନର ଚକାମୁଣ୍ଡି କରିକି ବସିଛି ନାଇଁ ବାବୁ? ତୁମେ ବସିଛ, ହାମୁ ଖାଇବି। ତ ଦେଖିଲେ ସାଙ୍ଗମାନେ, ହଜବେଣ୍ଡ ଆସିଥିଲେ, ଅଣ୍ଡା ଆମଲେଟ୍ ହେଲା ତାଙ୍କ ପାଇଁ, ତାଙ୍କୁ ଖାଇବାକୁ ଦେଇଦେଲୁ। ଆଉ ଏଇଠି ମୋ ସାନ ପୁଅ ଉଠି ପଡ଼ିଛି, ଶୋଇ ପଡ଼ିଥିଲା, ଉଠି ପଡ଼ିଛି। ତ ସେ ଖାଇକି ଗଲେଣି। ଆଉ ବାହାରେ ପାଗ ଏତେ ଖରାପ କୁହନ୍ତୁନି, ମାନେ ଏତେ ଥଣ୍ଡା ଯେ କିଛି ବି କରିବାକୁ ଇଚ୍ଛା ହିଁ ହେଉନି, ପୁରା ଥଣ୍ଡା ବି ସହି ହେଉନି, ଏତେ ଥଣ୍ଡା ଲାଗୁଛି ଆଜି, ନା କ'ଣ କହୁଛୁ ବାବୁ? ତ ଏମିତି ଆଉ କ'ଣ କରିବା? ପାଗ କ'ଣ ପାଇଁ ଆଣି ଶୀତ ଦିନେ ଏତେ ବର୍ଷା ଏତେ ଆସୁଛି। ବର୍ଷା ତ ହେଉନି, କିନ୍ତୁ ଏତେ ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି। ତ ଯାଇକି ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟା ଆଜି ଅପଲୋଡ଼ କରିଛି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆପଣମାନେ ଦେଖୁନାହାନ୍ତି, ଆପଣ ଯଦି ସେଇଟା ଟିକେ ସପୋର୍ଟ କରନ୍ତେ, ଆମେ ଲାଇଭ୍ରେ କଥା ହେଇପାରନ୍ତେ। ଲାଇଭ୍ରେ ଯିବା ପାଇଁ ନା ମୋତେ 50 ସବସ୍କ୍ରାଇବ୍ ଦରକାର। ତ ଆପଣମାନେ ଜମା ବି ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଯାଇକି କରିଦିଅନ୍ତୁ। ତ କଲା ପରେ ଆମେ ଲାଇଭ୍ରେ କଥା ହେଇପାରିବା ଡାଇରେକ୍ଟ, ନା କ'ଣ କହୁଛନ୍ତି? ପାଣି ତାତିଗଲାଣି, ଆମେ କ'ଣ କରିବା ଏଠି କହିଲେ, ଅମୁଲ ନେଇଯିବା। କ୍ଷୀର ନାହିଁ, କ୍ଷୀର ରାତିରେ ଆସିବ। ଆମେ ଆଜି ଏବେ ଅମୁଲ ଚା କରିଦେବା। ଏଥିରେ ଆମେ କ'ଣ କରିବା କହିଲ? ମୁଁ କହିଲି ଏଇ ଯେଉଁ ଛୋଟ ଟୁକୁଡ଼ା ଗୁଡ଼, ଗୁଡ଼, କାରଣ ମୁଁ ଚିନି ଖାଏନି, ତ ମୁଁ ଚା ପିଏନି, କିନ୍ତୁ ପିଇଦେବା ଚଳିବ। ତାକୁ ତାକୁ ଦେଇଦେ, ତାକୁ ଦେଇଦେ, ତାକୁ ଦେଇଦେ। ସିମ୍ କରିଦେବା ତାକୁ, ଗ୍ୟାସ୍ ଫ୍ଲେମ୍କୁ। ଏଇଠି ମୁଁ କିଛି ଗୋଲମରିଚ ପକେଇଦେବା। ତାପରେ ଆମେ ଦେଇଦେବା କ'ଣ କହିଲେ, ଚା ପତି। ଚା ପତି ଦେଲି। ଆପଣ ଏଠି ଗୋଲମରିଚ, ସରି, ଗୋଲମରିଚ ଦେବେ, ଗୁଜୁରାତି, ଅଦା, ତେଜପତ୍ର ସେଟାକୁ ବି ଦେଇପାରିବେ। ତ ମୋ ପାଖରେ ଏବେ ଗୁଜୁରାତି ନାହିଁ, ତ ମୁଁ ଏଥିରେ କିଛି ଗୋଟେ ତେଜପତ୍ର ହିଁ ଦେଇଦେଉଛି। ତ ମୁଁ ଗୋଟେ ତେଜପତ୍ର ଦେଇଦେଲି, ଅଦା ଆଉ ଦଉନି, ରାଗ ହେଇଯିବ। ଆକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଚାହା ବି ଆମର ରେଡ଼ି ହେଇଗଲା, ତାକୁ ଆମେ ନେଇଯିବା। ତ ଦେଖିଲେ ତ ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗରେ ଆପଣମାନେ ବି ଯାଆନ୍ତୁ, ଚା କରନ୍ତୁ। ଆଉ ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ସ୍ନାକ୍ସ ସହିତ ଆଉ ଟି ସହିତ ଏନ୍ଜୟ କରନ୍ତୁ ନା କହୁଛୁ? ଚାଲନ୍ତୁ, ମୁଁ ଯିବି ଚା ପିଇବି, ତ ଆପଣମାନେ ଦେଖିବେ ନା କ'ଣ କହୁଛନ୍ତି? ନାଇଁ ନାଇଁ, କିଛି ନାହିଁ, ଆପଣମାନେ ବି କରିକି ପିଅନ୍ତୁ। ମୁଁ ଜାଣିଛି, ମୁଁ କଲି, ଆପଣମାନେ ନିହାତି ଭାବରେ କରିଥିବେ। ବା ବସିକି ଟି ଏନ୍ଜୟ କରିବା। ଏ ଯେଉଁ ପାଗ। ଚାଲ। ହଁ, ଚାଲ। ଆସିଗଲେ ଆମେ ଆମ ଜାଗାକୁ, ବସିକି ଚା ପିଇବା। ମୋର ଗରମ ଗରମ ଚା ମୋର ରେଡ଼ି। ଆପଣମାନଙ୍କୁ ଚା ଦେଖିକି କ'ଣ ଲାଗୁଛି? ପିଇବାକୁ ଇଚ୍ଛା ଅଛି ନା? ତ ଜଲ୍ଦି ଯାଆନ୍ତୁ, ପିଇ ଦିଅନ୍ତୁ, ମାନେ ଏଇଠୁ ପିଇ ଦିଅନ୍ତୁ, ତାପରେ ଆପଣ ଘରେ ଯାଇକି ପିଇବେ। ମାନେ ଏତେ ଥଣ୍ଡା ବାହାରେ ହେଉଛି ଯେ ଚାହା ବି ଥଣ୍ଡା ହେଇଯାଉଛି ଗୋଟେ ସେକେଣ୍ଡରେ। ଆପଣ ଯଦି କେହି ଗୁଡ଼ରେ ଚାହା କରିନଥିବେ, ତ ନିହାତି ଭାବରେ ଗୁଡ଼ରେ ଯାଇକି, ମାନେ ଚିନିଟା, ସରି, ଚିନି ତ ଆମ ଦେହ ପାଇଁ ଜମା ବି ହେଲ୍ଦି ନୁହଁ। ତ କ୍ଷୀର କି ଅମୁଲ, ଆପଣ ଯାହା କହୁଥିବେ, ତେଜପତ୍ର ମଷ୍ଟ ପକାଇବେ, କାହିଁକିନା ତେଜପତ୍ର ଗୋଟେ ଅଲଗା ଫ୍ଲେଭର୍। ଆଉ ଗୋଲମରିଚ ଆକୁ ପକେଇକି ଆପଣମାନେ ଚାହା କରିବେ, ଦେଖିବେ। ମାନେ ଏଇ ପାଗରେ ସ୍ପେଶାଲି ତ ଏଇ ପାଗରେ ମାନେ ମୋତେ ଜମା ଚାହା ପିଇବାକୁ ହିଁ ଭଲ ନାହିଁ, କିନ୍ତୁ ଆଜି ଚାହାଟା ଏତେ ଟେଷ୍ଟ ଲାଗୁଛି କୁହନ୍ତୁନି ଆଉ। ମାନେ ତେଜପତ୍ରର ଯେଉଁ ଗୋଟେ ଫ୍ଲେଭର୍ ନା ପୁରା ଚାହା ଭିତରେ ହିଁ ପଳେଇ ଆସିଛି। ଚାହାର ଗୋଟେ ଗପ ହିଁ ଲେଖା ହେଇଯିବ ଯେଉଁମାନେ ଚାହା ଲାଗୁଛନ୍ତି ସେମାନଙ୍କ ପାଇଁ।
ତ ଚାଲନ୍ତୁ, ଆଗକୁ କେମିତି କ'ଣ କରିବା, କ'ଣ ନାହିଁ ଦେଖିବା। ରାତି ହେଇଗଲାଣି ତ। ଏଇଟା ହେଉଛି ଆଜ୍ଞା ଛୋଲେ, ଆଉ ତାପରେ ପିଆଜ କାଟିକି ପକାଇ ଦେଇଛି। ଏଇଟା ହେଉଛି ମୋ ରାତିର ଡିନର୍। ତ ଦେଖିଲେ ଆପଣମାନେ, ମୁଁ ଛୋଲେରେ ପିଆଜ କାଟିକି ପକାଇ ଦେଇଛି। ମାନେ ମୁଁ ଏମିତି କରି ଖାଇଦେଉଛି। ଆପଣମାନେ ଯଦି କେବେ ଖାଇନାହାନ୍ତି, ତାହେଲେ ନିହାତି କରି ଖାଆନ୍ତୁ, ତାର ଗୋଟେ ଅଲଗା ଟେଷ୍ଟ। ଆଉ ପିଆଜ କାଟିକି ପକାଇ ପାରିବେ, ମିକ୍ସଚର୍ ପକାଇ ପାରିବେ, କାକୁଡ଼ି କାଟିକି ପକାଇ ପାରିବେ। ତ ଦେଖିଲେ, ମୁଁ ସକାଳୁ ଆଉ ରାତି ପର୍ଯ୍ୟନ୍ତ ମୋ ଦିନଟା ଆଜି ଏମିତି ଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ ଆଣ୍ଡ ସେୟାର ଆଉ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ରଖୁଛି, ଟାଟା।